ଚଇତ୍ର ମାସ କୃଷ୍ଣପକ୍ଷରେ ଅନୁଷ୍ଠିତ ହୋଇଥାଏ ବାଘମଙ୍ଗଳାଙ୍କ ମହାବାରୁଣୀ ଯାତ୍ରା। କେଉଁ ଆବାହ କାଳରୁ ମା ଏଠାରେ ପୂଜା ପାଉଛନ୍ତି। ଦୀର୍ଘ 700 ବର୍ଷର ପ୍ରାଚୀନ ମନ୍ଦିର ହେଉଛି ଶକ୍ତିପୀଠ। ମାଙ୍କର ପୂଜା ଅର୍ଚ୍ଚନାରେ ଏକ ସ୍ୱତନ୍ତ୍ର ପୂଜା ରହିଛି, ଯାହାକି ଚଇତ୍ର ମାସରେ ହୋଇଥାଏ। ଏଠାରେ ଦେବୀ ପାର୍ବତୀ ପୂଜା ପାଆନ୍ତି ବାଘ ମଙ୍ଗଳା ରୂପରେ। ଏହି ଶକ୍ତିପୀଠ କଟକର ମହାନଗରୀରେ ଅବସ୍ଥିତ। ମା ବାଘ ଉପରେ ବିରାଜମାନ ହୋଇଥିବାରୁ ବାଘମଙ୍ଗଳା ନାଁରେ ମା ପରିଚିତ। ହଜାର ବର୍ଷର ପ୍ରାଚୀନ ମହାନଗରୀ କଟକରେ ମଙ୍ଗଳାବାଗ ଅଞ୍ଚଳରେ ବାଘମଙ୍ଗଳାଙ୍କ ମନ୍ଦିର ଅବସ୍ଥିତ। ପୂର୍ବରୁ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ଭରି ରହିଥିଲା। ସେହି ସମୟରୁ ଏକ ମାଟିକୁଦ ଉପରେ ଠାକୁରାଣୀ ପୂଜା ପାଉଥିଲେ। ପରେ ଜନବସତି ଗଢ଼ି ଉଠିଲା ଓ ଠାକୁରାଣୀଙ୍କ ନାମ ଅନୁସାରେ ଏହା ମଙ୍ଗଳବାଗ ନାମରେ ପରିଚିତ ହେଲା। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ପରେ କୃଷ୍ଣପକ୍ଷରେ ମାଙ୍କର ବାରୁଣୀ ଯାତ୍ରା ଆୟୋଜିତ ହୋଇଥାଏ। ସହରର 72 ସଂକୀର୍ତ୍ତନ ମଣ୍ଡଳୀ ଏ ଯାତ୍ରାରେ ସାମିଲ ହୁଅନ୍ତି। ଏଠାରେ ରାତ୍ରବ୍ୟାପୀ ସଂକୀର୍ତ୍ତନ ଚାଲେ ଏବଂ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏ ଯାତ୍ରାରେ ପ୍ରବଚନ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ କରାଯାଇଥାଏ।
ମାଆଙ୍କର ମାର୍ଜନା ଏବଂ ଦୈନନ୍ଦିନ ଭଳି ସନ୍ଧ୍ୟାରେ କଟକ ସହରର ସମସ୍ତ କୀର୍ତ୍ତନ ଭାଇମାନଙ୍କୁ ନେଇକି ଏଠି କୀର୍ତ୍ତନ ପରିବେଷଣ ହୋଇଥାଏ ଏବଂ ଦ୍ୱିତୀୟ ଦିନ ସତ୍ୟନାରାୟଣଙ୍କର ପାଲା ଅନୁଷ୍ଠିତ ହୋଇଥାଏ ଏବଂ ତୃତୀୟ ଦିନ ପ୍ରବଚନ ଅନୁଷ୍ଠିତ ହୋଇଥାଏ।
ମାଙ୍କର ଏହି ଯାତ୍ରାରେ ବହୁ ଶ୍ରଦ୍ଧାଳୁ ସମାଗମ ରହିଥାଏ। ଏଠାକୁ ଆସି ମାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏହା ସହିତ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଥାଏ ଶ୍ରଦ୍ଧାଳୁଙ୍କ ମନରେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।